ହାଇକୋର୍ଟରେ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ଆଜି ହେବ ଶୁଣାଣି। ଗତ 9 ତାରିଖରେ ଏନେଇ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଥିବା ବେଳେ ଜବାବ ଦାଖଲ କରିଥିଲେ ରାଜ୍ୟ ସରକାର। ଆବେଦନକାରୀ ପ୍ରତି ଜବାବ ଦାଖଲ କରିବାକୁ ସେଦିନ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସମସ୍ତ ପୂଜା ମଣ୍ଡପ 4 ଫୁଟ ମଧ୍ୟରେ ମୂର୍ତ୍ତି କରିବାକୁ ପୋଲିସ କମିଶନର ଗତ ସେପ୍ଟେମ୍ବର 17 ତାରିଖରେ ଦେଇଥିଲେ ନିର୍ଦ୍ଦେଶ। ପୋଲିସ କମିଶନରଙ୍କ ଏହି ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ରୁଜୁ ମାମଲାର ଶୁଣାଣି ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ ଚାଲିଛି। ଗତ ସେପ୍ଟେମ୍ବର 30 ତାରିଖରେ ଏ ସଂକ୍ରାନ୍ତରେ ଶୁଣାଣି ହୋଇଥିବା ବେଳେ ପୋଲିସ କମିଶନରଙ୍କ ପକ୍ଷରୁ ଏକ ସତ୍ୟପାଠ ଦାଖଲ ହୋଇଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ଗତ 9 ତାରିଖରେ ପୋଲିସ କମିଶନର ସାନି ସତ୍ୟପାଠ ଦାଖଲ କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଜବାବ ଦାଖଲ କରାଯାଇଥିଲା। ମୂଳ ଆବେଦନକାରୀ ବାଲୁବଜାର ପୂଜା କମିଟି ସମେତ ଅନ୍ୟ 3ଟି ପୂଜା କମିଟି ପୋଲିସ କମିଶନରଙ୍କ 4 ଫୁଟ ଉଚ୍ଚ ମୂର୍ତ୍ତି ନିର୍ମାଣ ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ 4ଟି ଯାକ ମାମଲାର ଏକତ୍ର ଶୁଣାଣି ହେବା ପାଇଁ ଧାର୍ଯ୍ୟ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ହାଇକୋର୍ଟରେ ଦୁର୍ଗାପୂଜା ମୂର୍ତ୍ତି ବିବାଦ ମାମଲାର ଆଜି ଶୁଣାଣି ହେବ, କଣ ଅପଡେଟ୍ ରହୁଛି, କଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଆସନ୍ତା 22 ତାରିଖରୁ ଆରମ୍ଭ ହେଉଛି ଶାରଦୀୟ ଦୁର୍ଗା ପୂଜା। ହଜାର ବର୍ଷର ପରମ୍ପରା କଟକ ସହରରେ ଏବଂ ପରମ୍ପରାକୁ ନେଇକି ଏ ଦୁର୍ଗା ପୂଜା ହୋଇଥାଏ। ଗତ ସେପ୍ଟେମ୍ବର 10 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବେ ନୋଟିଫିକେସନ କରାଗଲା କିଭଳି ଶାରଦୀୟ ଦୁର୍ଗା ପୂଜା ସମେତ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ମାସରେ ଆସୁଥିବା ଲକ୍ଷ୍ମୀ ପୂଜା, କାଳୀ ପୂଜା ପାଇଁ କଣ ସବୁ ଗାଇଡଲାଇନ ରହିବ ସେଥିରେ ଉଲ୍ଲେଖ କରାଗଲା ଏବଂ ଯୋଉଥିରେ କି 4 ଫୁଟ ମଧ୍ୟରେ ମୂର୍ତ୍ତିର ଆକାର ରହିବା ପାଇଁ ମଧ୍ୟ ଆଉ ଉଚ୍ଚତା ରହିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ରହିଲା। ଏଇଥିପାଇଁ କରାଗଲା, ଯଦି 4 ଫୁଟ ଭିତରେ ମୂର୍ତ୍ତି କରାଯାଉଛି ତାହେଲେ ବିସର୍ଜନ କରିବା ପାଇଁ ମାତ୍ର 4-5 ଜଣ ଲୋକଙ୍କ ଭିତରେ କରାଯାଇ ପାରିବ। ଏବଂ ତା ସହିତ ଅନ୍ୟ ଗାଇଡଲାଇନ ମଧ୍ୟ ରହିଲା, ଯେମିତିକି 7 ଜଣ ଭିତରେ ଦୁର୍ଗା ପୂଜା କରାଯିବ, ଆବଦ୍ଧ ଭିତରେ ଦୁର୍ଗା ପୂଜା କରାଯିବ ବା ସାଧାରଣ ଭକ୍ତ ବା ଦର୍ଶକଙ୍କ ଦର୍ଶନ କରିବା ପାଇଁ କୌଣସି ବ୍ୟବସ୍ଥା ରହିବ ନାହିଁ। କିନ୍ତୁ ବାଲୁବଜାର ପୂଜା କମିଟି ସହିତ ଅନ୍ୟ 3ଟି ପୂଜା କମିଟି ଯୋଉଥିରେ କି ଆବେଦନ କରିଛନ୍ତି ଓଡ଼ିଶା ହାଇକୋର୍ଟ ନିକଟରେ, ସେମାନେ ଉଚ୍ଚତାକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଯାହାର ଶୁଣାଣି ହେଇଥିଲା ଏବଂ ପୋଲିସ କମିଶନର ସେପ୍ଟେମ୍ବର 17 ତାରିଖରେ ମଧ୍ୟ ଗୋଟେ ଗାଇଡଲାଇନ କରିଥିଲେ, ଯାହାକି ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ, ଏବଂ ସେ ମଧ୍ୟ ନିର୍ଦ୍ଦେଶନାମା ଦେଇଥିଲେ ଯେ କଟକ ସହର ସମସ୍ତ ପୂଜା କମିଟି ସରକାରଙ୍କ ନିର୍ଦ୍ଦେଶନାମାକୁ ମାନି 4 ଫୁଟର ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିବେ ଏବଂ ସେ ଉପରେ ଶୁଣାଣି ହେଇଥିଲା। 30 ତାରିଖରେ ଶୁଣାଣି ହେଇଥିଲା, ତାପରେ 9 ତାରିଖରେ ମଧ୍ୟ ଶୁଣାଣି ହେଇଥିଲା, ଯାହା ଆଜିକୁ ଧାର୍ଯ୍ୟ ହୋଇଛି ଏବଂ ଆଜି ଆଶା କରାଯାଉଛି ଚୂଡ଼ାନ୍ତ ଶୁଣାଣି, ଚୂଡ଼ାନ୍ତ ନିର୍ଦ୍ଦେଶନାମା ଓଡ଼ିଶା ହାଇକୋର୍ଟଙ୍କର ଆସିବ। ଯେହେତୁ 22 ତାରିଖରୁ ପୂଜା ଆରମ୍ଭ ହେଉଛି, ତେଣୁ ଆଜି ହାଇକୋର୍ଟ ଯାହା ନିର୍ଦ୍ଦେଶନାମା ଦେବେ ତାକୁ ସମସ୍ତେ ମାନିବାକୁ ବାଧ୍ୟ ହେବେ। ତେଣୁ ଆମ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିବ ଯେ ମାନ୍ୟବର ହାଇକୋର୍ଟ ଏ ସଂକ୍ରାନ୍ତରେ କଣ ନିର୍ଦ୍ଦେଶନାମା ଦଉଛନ୍ତି।
ନିହାତି ଭାବରେ ବିଭୂତି, ଅପେକ୍ଷା ରହିବ ଯାହା ସୂଚନା ଦଉଥିଲେ ଏବଂ ଏଇ ହାଇକୋର୍ଟଙ୍କ ଏଇ ଶୁଣାଣି ଚୂଡ଼ାନ୍ତ ଶୁଣାଣି ହେବ ବୋଲି ଆଶା କରାଯାଉଛି ଏବଂ ସମସ୍ତଙ୍କର ଅପେକ୍ଷା ବି ରହୁଛି। ଅଧିକ ସୂଚନା ଦଉଥିଲେ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ।